ବଢିଆ ଲାଗୁଛି ପୁରା ଧପ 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 ଧପ। ଭଲ ଲାଗେନି? ଦେଖ ଦେଖ ଦେଖ, ଉଠିଗଲା।
ହରିଣ, ହରିଣ।
ସିଧା।
ତ ଭାଇମାନେ, ଆମେ ଆସିକି ଏବେ ସାଙ୍ଗ ଘର ରୁମ୍ର ଛାତ ଉପରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ।
ନା,
ଦେଖା।
ଭ୍ୟୁ ଦେଖ।
ଭ୍ୟୁ ତ କିଛି ଦେଖାଯାଉନି ଅନ୍ଧାରରେ, ପୁରା ଅନ୍ଧାର ଅଛି ଏରିଆଟା।
ଅନ୍ଧାର ଗୋଟେ ଦିଟା ଲାଇଟ୍ ବା।
ଛାତଟା।
ସେଇଠି ଦେଖନ୍ତୁ, ଓହୋ, ପୁରା ଜୁଡିଓରୁ ଚପଲ ନେଇଯାଇଛନ୍ତି ଏଇଠି।
ଦେଖା ଦେଖା ଦେଖା, ଦେଖିପାରୁଥିବେ ଭାଇମାନେ, ଆମେ ଫ୍ରିଜର ଭିତରୁ କ'ଣ ଅଛି ରେ? କେତେ ମାଛ ବାପରେ, ଏ ମାଛ! ଏବେ ଶୁଖୁଆ ଗୁଡ଼ା ନାଇଁ ମାଛ। ଏ ମାଛ, ଏଇଟା ଚିଙ୍ଗୁଡ଼ି ନା? ନା, ଏଇଟା ବି ମାଛ। ଚିଙ୍ଗୁଡ଼ି କାଢ଼ିବା ବା, ବଡ଼ ଚିଙ୍ଗୁଡ଼ି। ମାଛ ପୁରା ବରଫ ହେଇଯାଇଛନ୍ତି। କଣ କହିଲ? ଏଇଟା କ'ଣ? ଏଇଟା ଚିଙ୍ଗୁଡ଼ିଟା ନେବେ? ମାଛ ଦେଖାଯାଉନି। ଦେଖାଗଲା, ଦେଖାଗଲା। ଦେଖାଗଲା। ଚିଙ୍ଗୁଡ଼ି ମିଳିଗଲା। ଦେଖିକି କାମୁଡ଼ି ଦବ ତତେ। ଲାଖି ହେଇଛି ନା? ଲାଖି ହେଇଛି, ଧରି ବୁବୁଲୁ।
ରେଡି ଗାଇସ୍, ଚିଙ୍ଗୁଡ଼ି ଏଠି ବାହାରି ଯାଇଛି।
ଚିଙ୍ଗୁଡ଼ି ବାହାରିଛି, ଚିଙ୍ଗୁଡ଼ି ଦେଖାଯାଉନି। ହଁ, ଦେଖାଗଲା ଚିଙ୍ଗୁଡ଼ି। ରାତି ଅଧରେ ରାଜା ରାଜା ସବୁ ଅଛି। ଖାଇବି ଖାଇବି ହଉଛି ରାତି ଅଧରେ।
ଏଇଟା କଣଟା ବେ?
ମିଟରଟା ଏବେ ଦେଖି ଦେଖି ଦେଖି, ଏଠି କେମିତି ଦେଖାଯାଉଛି? କ୍ୟାମେରା କର, କ୍ୟାମେରା କର।
ହୁଁ।
ଦେଖିଲୁ କି ନାଇଁ?
ଏଟା କେତେ ଦିନ କିରେ?
ଏଇ ବହୁତ ରବିବାର ବା ଏ ଗଣି ଶୁକ୍ରବାର ଦିନ।
ଏଇ ଶୁକ୍ରବାର।
ଏ ଗୋଟେ ଚିଙ୍ଗୁଡ଼ି ଆସିକି ଥାଳିରେ ରଖା ହେଇଯାଇଛି।
ରେଡ୍, ଏ କୋଉ ଚିଙ୍ଗୁଡ଼ି? ବାଗଦା।
ଚିଲିକା, ଚିଲିକା ଚିଙ୍ଗୁଡ଼ି। ଆଉ ଏ ରାଜା, ଜାଣିଛୁ ନା, ଆକୁ ପାଣିରେ ଛାଡ଼ି ଦବୁ, ବଞ୍ଚିଯିବେ।
ହଁ ବା, ଆମେ ତେଲରେ ଛାଣିଦେବା, ବଞ୍ଚେଇନି, ଖାଇଦେବା।
ରାତି ଅଧରେ ରେଡି ଆଇଟମ୍ ଗୋଟେ କରିବା ନା।
ଆଜି ଟାଇମ୍ କେତେ ହେଇଛି ଦେଖିବ। ଏ ଶଳା, 2:03 ହେଲାଣି ଦେଖ।
କ'ଣ ଦେଖାଉଛୁ?
ସରି, 2:03।
2:03।
2:03ରେ ଏଇନା ଚିଙ୍ଗୁଡ଼ି କଢ଼ା ହଉଛି। ଭୋଜି ଓଡ଼ିଆରେ ମାନେ କ'ଣ? ଏ କାମୁଡ଼ିବେନି ତ? ଇଏ ମାନେ ଏଇଥିରେ ସବୁ ପ୍ରକାର ମାଛ ଅଛି ବୋଧେ ନା କଣ? ଗାଇସ୍, ପୁରା ମାଛ ଷ୍ଟୋର ରୁମ୍ ଆମ ପାଖରେ ଅଛି। ଆମେ ଯେତେ ଯାଇକି ଖାଇପାରିବୁ ନା କଣ? ସବୁ ଉଡ଼ିକି ଭୋଜି ତ ସବସ୍କ୍ରାଇବର ମାନଙ୍କୁ ଗୋଟେ ଭୋଜି ଦେବା କି?
ହଁ, ଏଇ ଫ୍ରିଜରେ ଯେତିକି ଅଛି ସବସ୍କ୍ରାଇବର, 129 ସବସ୍କ୍ରାଇବର ଖାଇକି ପଳେଇବି।
ଆଉ ଗୋଟେ ଭାଇମାନେ, ଆପଣମାନେ ଦେଖିନାହାନ୍ତି, ଏ ଫ୍ରିଜ୍ ଭିତରେ କୁକୁଡ଼ା ବି ଥଣ୍ଡା ହେଇକି ଅଛି। ଆପଣ ଚାହିଁବେ ଦେଖିପାରିବେ।
କେତେ ଆଣୁଛୁ ବେ?
ଆଉ ଏଇଟା ଏଡ଼େ ଏଡ଼େ ଦେଖାଯାଉଛି, ଏ ଯୋଉ କମିଯିବ।
ରେଡ଼ି।
ମୁଁ ରଖିନି ଏରା ପୁଣି ଭିତରେ।
ପଳଉଛି। ଏ କାମ ସରିଗଲା ତ ଚିଙ୍ଗୁଡ଼ି କାଟିଦେଲା, ପଳଉଛି।
ତ ଏଟା ରୋହିଟା ନା ଭାକୁରଟା? ନା ରୋ ଏଟା କୋଉ ମାଛଟା?
ହଁ, ସବୁ।
ଚଲ। ଏଇଟା ଅଧ କିଲୋ ହେଇଯିବନି?
300 400 ଗ୍ରାମ। ଏଇଟା ଏଇଟା ଏଇଟା।
ଛଡ଼ା ହବ ଟି?
ଏଇଟା ରଖୁନ।
ଦାଦା, ରୋଷେଇ କରିବୁ ତ?
ବନ୍ଦ କର, ବନ୍ଦ କର, ଏଇଟା ମାଜି।
ଦେଖିପାରୁଥିବେ, ଏଠି ଆମର ଚିଙ୍ଗୁଡ଼ି ବି ଛଡ଼ା ହେଇଯାଇଛି ଆଉ ହଳଦୀରେ ଗୋଳା ବି ହେଇଯାଇଛି। ଏ ଚିଙ୍ଗୁଡ଼ି ଫ୍ରାଏ ହେବା ପାଇଁ ପଡ଼ିଯାଇଛି। ଆଉ ସେଦିନ ଦେଖୁଥିଲେ ପାମ୍ପଡ଼ ଛାଣୁଥିଲେ, ଆଜି ଦେଖିପାରୁଥିବେ ଚିଙ୍ଗୁଡ଼ି ଫ୍ରାଏ କରୁଛି ରାତି 2:30ରେ।
ଏଟା ପୁରା ସଁବାଳ ଭଳିଆ ଦେଖାଯାଉଛି।
ଆଁ?
ଆଉ ସଁବାଳ ଭଳିଆ ଦେଖାଯାଉଛି।
ତୋତେ ଆଉ କ'ଣ ଦେଖାଯାଉଥିବ ନା?
ପିଆଜ କାଟ ଦେଖନ୍ତୁ, ଗୋଟେ ପିଆଜ କଟା ହଉଛି।
ଅଦା ପକା ହବ?
ଫ୍ରାଏ କରା
ଫ୍ରାଏ ମାନେ ଅଦା ରସୁଣ ସବୁ ପଡ଼ିବ।
ସବୁ ପଡ଼ିବ। ଏପଟୁ କରିବି।
ଏଟାକୁ ପକା।
ଟାଇମ୍ କଟା ଲାଗି ଦେଉନି ଦେଖିଲୁ।
ଟାଇମ୍ ମୋବାଇଲ ଏଇଥିରେ ଦେଖୁଛି, 2:20।
ଖରା ଗରମ ସୋଦିବ ମା ମତେ କାଲି ସୋଦିବ ଯେମିତି।
ସୋଦିବ ଆଣ୍ଟି ଦେଖିପାରୁଛ? ଆଣ୍ଟି ଦେଖିବ, ଏ ସରି, ଆଣ୍ଟି ଟିକେ ଦେଖ, 2:21ରେ ତମ ପୁଅଟି ଚିଙ୍ଗୁଡ଼ି ରାନ୍ଧୁଛି।
ଚିଙ୍ଗୁଡ଼ି ଫ୍ରାଏ ହଉଛି, ଚିଙ୍ଗୁଡ଼ି ଫ୍ରାଏ।
ଚୋର କାମ କରିକି ଧରା ପଡ଼ିକି ଆସିଛି, ଏଠି ଆସି ଚିଙ୍ଗୁଡ଼ି ରାନ୍ଧୁଛି।
ତୋ ତୁମେ ଧରା ପଡ଼ିଲା ରାଜୁଆଡ଼େ। ଆରେ ମୁଁ କହିଲି ଶୁଣୁ, ମୁଁ କହିଲି କବାଟଟା ଖୋଲେ ହେଲା, ସେ କହୁଛି ନାଇଁ ନାଇଁ, ଟିକେ ଠିଆ ହବ। ଆମେ ଠିଆ ହେଇଛୁ ଏଇଠି। ମୁଁ
ଆରେ ଆମେ ତାଲା ପକେଇ ଦେଇଛୁ ତା ବାପା।
ସକାଳୁ କହିଥାନ୍ତା ଥରେ।
ଆଁ?
ସାଙ୍ଗେ ସାଙ୍ଗେ ପ୍ଲାନ୍ଟା ହେଲା ନା।
ଆରେ ନାଇଁ, ଆମେ ଆଗରୁ ଥରେ ଆସିନଥାନ୍ତୁ କି? ଆସିପାରିଲୁନୁ ବା।
ସେଦିନ କ'ଣ ହେଲା କହିଲୁ, ବାବା ଲେଟ୍ରେ ଆସିଲେ।
ଲେଟ୍ରେ ପଳେଇ ଆସିଲେ।
ତାପରେ ପୁଣି କ'ଣ କହିଲୁ, ରାଜା ବାପା ବି ପଳେଇ ଆସିଥିଲେ। ଆମେ କହିକି ଆସି ଯାଇଥାନ୍ତୁ ଯେ ରାଜା ଗୋଟେ କ'ଣ ସେଦିନ ଗୋଟେ ସକାଳେ କାମ ନଥିଲା।
ଡ୍ୟୁଟି ଯାଇଥାନ୍ତୁ ବା।
ହଁ, ଡ୍ୟୁଟି ଏ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଇଥିଲା ବୋଧେ।
ପାଣିଟା ମଲା ପରେ।
ରେଡ଼ି।
ପାଣି ବାଜିବ।
ଦେଖ, ଛଟପଟ ହଉଛି ଚିଙ୍ଗୁଡ଼ି।
ହଁ, ଲଟପଟ ହଉଛି ନା।
ଉଠଉନୁ।
ତୋ ମା କୋଉଦିନ ଆସିବ?
କାଲି।
କାଲି ପଳେଇ ଆସିବେ। କାଲି ନଥିଲେ ଏଇଠି ଆଉଥରେ ପଳେଇ ଆସିଥାନ୍ତେ।
କାଲି ତ ଭାଇ ଆସିଯିବ ଏବେ। କାଲି ତୋ ଭାଇ ଆସିବ ଟି?
ତୋର ଦରକାର, ତୁ ଆମ ରୁମକୁ ବି ପଳେଇ ଆସିବୁ, କିଛି ପ୍ରୋବ୍ଲେମ ନାହିଁ।
ମୋର କଣ ଦରକାର? ମୁଁ ତ ଏଠୁ ଗଲା ମାନେ ଭାଇ କଲ୍ କରି ଘରେ କହିଦବ, ସେଠି ଗଲା।
କହିଦବ।
ହଁ ବା।
କହିଦଉଛୁ।
ବଡ଼ ଭାଇ ତ କିଛି କହୁନଥିଲା, ଏଇ ଭାଇ ମୁଁ କହୁନି। ବାବା ସବୁଦିନ ପଚାରୁଛନ୍ତି, କଣ କରୁଛୁ ପୁଅ? କହିଦବ। ଆଗରୁ କହୁନଥିଲା, ଦିଟା ତ ବ୍ୟାକ୍ ଲାଗିଯାଇଛି। ତାପରେ କହୁନି।
ଆଉ ଏତେ ଟଙ୍କା ଖର୍ଚ୍ଚ କରି ପଢ଼େଇବେ, ଯଦି ବ୍ୟାକ୍ ଲଗେଇବୁ କହିବିନି କହୁନୁ। ବ୍ଲଗ ଅଛି, ଭଲ କଥା କହିବା କଥା ନା କଣ?
ଏଇ ଗ୍ରାଇଣ୍ଡରରେ ପଡ଼ିଗଲା, ଆଉ ପୁଣି ଗ୍ରାଇଣ୍ଡିଙ୍ଗ କରାହବ।
ଆଉ ଗ୍ରାଇଣ୍ଡର ପାଇଁ ପଡ଼ିଛି।
ନା, ଗାଣ୍ଡରିଂ କରାହବ।
ଏ କଣ ହଉଛି ମୁଁ ଜାଣିପାରୁନି। ଏବେ ମତେ ସେ ଯୋଉ କହିଲା ଫ୍ରାଏ ହବ, ମତେ ଲାଗିଲା ଏମିତି କରିକି ଖାଇବା ପାଇଁ।
ଏଟା ଭଜା ବେ, ବୋକା ଚୋଦା।
ଫ୍ରାଏ ମାନେ ଏଇଟା କଣ?
ପ୍ରାୟ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ି କହୁଛି, ପିଆଜ, ରସୁଣ, ଟମାଟୋ ସବୁ ପଡ଼ିବ, ଦେନ୍ ଫ୍ରାଏ ହବ।
ମାନେ ଟିକେ ମସଲିଆ ହବ ଯେମିତି କଷା ଭଳିଆ।
ଜମା କିଛି ଜାଣିପାରୁନୁ ନା, ଆଉ ଗିଳି ଦବୁ ଖାଲି ହାଁ ହାଁ ହେଇକି।
ହେଁ।
କିଛି ଆଉ ଦଉନ ଖାଇବା ପାଇଁ, ସବୁ ଖାଇଦବ, ଜାଣିନି କିଛି।
ତୁ ତ ରାତିରେ କହିଲୁ ଖାଇବା ଖାଇବା ହଉଥିଲୁ, ଏବେ ମୋ ଆଡକୁ ପେଲି ଦଉଛୁ ନା ରେ?
ମୁଁ ଖାଇବି, ତୁ ଦେଖିବୁ ତ।
ନା କଣ ଏଇ ମୁଁ ଖାଇବିନି କି?
ମଧୁରଟା ହେଇଥିଲେ ଭଲ ହେଇଥାନ୍ତା ଆଉ।
କଣ?
ଲସ୍ ହେଇଛି ତାଙ୍କର।
କଣ ହେଇଥିଲେ?
ମଧୁରଟା ନାହିଁ ଆଉ। ତେଲୁଗୁଣି ପୋକ ଭଳିଆ ପୁରା ଗୋଲ ଗୋଲ ସବୁ ଇଏ। ଏ ଚିଙ୍ଗୁଡ଼ି ଗୋଟେ ପୋକଟା ଜାଣିଛୁ ତ? ଜାଣିଛୁ ନା ଜାଣିନୁ?
ଏ ପୋକ ହଉ, ତୁ ତ ଖାଉଛୁ ସେଇଟା ଭାବୁନୁ।
ଠିକ ଠିକ ଠିକ। ବହୁତ ଆଜି ଲାଜ ଲାଗିଲାଣି ନା?
ହୁଁ।
ବହୁତ ଲାଜ ଲାଗିଲାଣି।
ଲୁଚିକି ଆସୁଥିଲ, ଧରା ପଡ଼ିଗଲ।
ଟମାଟୋ ଫମାଟୋ ଏଠି ଗ୍ରାଇଣ୍ଡର ଭିତରେ।
ରାତିରେ ରହିବୁ ସାଙ୍ଗରେ, ଖାଇବା କରିବୁ।
ଆରେ ମତେ ଆଉ ଗୁନୁ କହିଥିଲା କି, କହିଲା ଯିବା ପଳେଇ ଆସିବା।
ଆରେ
ପୁଣି ଯିବା ବୋଲି ତମ ଘରକୁ ନାହିଁ।
ଆମେ ବୁଲିବାକୁ ଯିବା।
ବୁଲିବାକୁ ଯିବା, ପଳେଇ ଆସିବା। ମୋ ବାପା ହେଇଥିଲା, ମୁଁ ସିଆରପି କହିଛି ନା, ମୋ ବାପା ପୁରା ରେଡି।
କଣ କଣ ପଡ଼ିଛି କହୁନୁ, ମସଲା ରେଡି କଣ?
ଏଇଟା ପଡ଼ିଛି କଣ ଦେଖିଦେବେ, ଏଇଟା ଦେଖିଦେବେ, ଦେଖିକି ଜାଣିଦେବେ। ମସଲା ସବୁ ଜାଣିଥିବେ, ତୁ ସିନା ବୋକା ଚୋଦା, କଣ ସବୁ ବୋକା ଚୋଦା?
ନା, ତୁ ଭାରି ପଣ୍ଡିତଟା।
2:30 ହେଲାଣି, ରୋଷେଇ କରୁଛନ୍ତି। ହଁ ବା, ରାତି 2:30 କିଏ ରୋଷେଇ କରୁଛି?
ଆମର ସବୁ ରାତି ପ୍ଲାନ୍ ନା, ଦିନରେ କିଛି ନାହିଁ।
ଚୋର ଗୁଡ଼ା। ଚିଙ୍ଗୁଡ଼ି ଟେଷ୍ଟ କରିବୁ ନା କଣ? ଆଉ
ନା, ଅଧା ଆଣ, ଅଧା।
କଞ୍ଚା ହେଇଛୁ ଏ।
ଦୁଧିଆ ଅଛି ନା, ଠିକ ଅଛି, ଟିକେ ହଳଦିଆ ଲାଗୁଛି ଏବେ।
ହଳଦିଆ ଲାଗୁଛି, ତାହେଲେ ତରକାରୀ ପକେଇବେନି।
ହୁଁ।
ଏଥିରେ ପକେଇବେନି ତାହେଲେ ଆଉ।
କଣ?
ହଳଦିଆ ହେଇଯାଉଛି।
ଟିକେ ଟିକେ ଏଥିରେ ହଳଦୀ ପକେଇବୁ, ବେଶୀ ପକେଇବା ଦରକାର ନାହିଁ ନା, ସେଥିରେ ପଡୁଛି ନା। ରାଇସ୍ ଘୁଷୁଛି।
ଏଠି ବି ଛୁଳି ଦିଟା। ପାଣି ଅଳ୍ପ, ବେଶୀ ପାଣି ନାହିଁ, ଅଳ୍ପ ପାଣି। ଆଉ ଭଲ ଲାଗି ପିଛୁଳି, ଆଉ ଟିକେ ପାଣି ଆଉ ଚାରିଆଡ଼େ ଲାଗିଯିବ।
ପିଛୁଳେଇ ପାରୁନ କିରେ ଭଲରେ?
ପୁରା ଏମିତି ପୁରା ଗାପ ଗାପ କରିଦବ।
ରଖିଦେ, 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 ରଖିଦେ। ଚିଙ୍ଗୁଡ଼ି ଲୁଣ ଠିକ୍ ଅଛି ନା ଆଉ ପଡ଼ିବ?
ଯା, ଠିକ ଅଛି, ଲୁଣ ଠିକ ଅଛି।
ମସଲା ଜଷ୍ଟ ଟିକେ ନା ପକେଇବା।
ଆମେ ଚିଙ୍ଗୁଡ଼ି ଗ୍ରାଇଣ୍ଡିଙ୍ଗ କରିକି ଆ ଭିତରେ ପକେଇ ଦେଇଥାନ୍ତ, ସବୁ ଖାଇଥାନ୍ତ।
କଣ?
ଚିଙ୍ଗୁଡ଼ି ଗ୍ରାଇଣ୍ଡିଙ୍ଗ କରିକି ଆ ଭିତରେ ପକେଇକି ସବୁ ଖାଇଥାନ୍ତା, ହେଇନଥାନ୍ତା?
ଚିଙ୍ଗୁଡ଼ି ଗ୍ରାଇଣ୍ଡିଙ୍ଗ କରିକି ବରଫ ଗୋଟେ ପକେଇକି ରାବିଡ଼ି ଟିକେ ପକେଇକି ଚିଙ୍ଗୁଡ଼ି ଲସି ଖାଇଥାନ୍ତା। ପକେଇଦବ ମାଷ୍ଟର ମଝିରେ।
ବଢ଼ିଆ ସେ ଦବ ନା?
ବଢ଼ିଆ ସେ ଦବ। ଗୁନୁର ଆଜି ପଡ଼ିବ ଜୋରେ।
କଣ ବି?
ଲଙ୍କା ଗୁଣ୍ଡ ହେଭି ପଡ଼ିଛି।
ସତ ନା?
ୟେସ୍।
ପଡ଼ିଲେ ଖାଇବି, ଆଉ କଣ କରିବି? ଖାଇବିନି କେମିତି ହବ?
ଗୋଲମରିଚ। ଲଙ୍କାଗୁଣ୍ଡ ପକେଇଲେ ବା।
ସେଟା କାଶ୍ମୀରୀଟା, ଏଇଟା ଘରଟା।
ଏଇଟା ଆଉ ଟିକେ ତାହେଲେ ପକାଅ ଟିକେ।
ବାପାରେ, କେତେ ଲଙ୍କା!
ହଁ, ଠିକ ତାହେଲେ।
କେତେ ମସଲା ବି ପଡୁଛି?
କଣ ଗୋଟେ ହେଇଥିବ, ଜାଣିନି।
ମସଲା ସବୁ ଅଛି, ପକେଇବା କଥା।
ଖାଲି ଟେଷ୍ଟ ଲାଗୁଥିବା ଦରକାର, ଯୋଉ ମସଲା ପଡୁ ନା।
ତାହେଲେ କଣ ଗୋବର ଗୋଳେଇକି ଖାଇଥିବ ନା, ଟେଷ୍ଟ ଦରକାର।
ସେଇଟା ପଡ଼ିଲେ କଣ ଟେଷ୍ଟ ଲାଗିବ? ସେ ଚିଙ୍ଗୁଡ଼ି ପକେଇ ଦିଅ।
ହେ, ଆଉ ଏଟା ପୁରା ତେଲ ବାହାରିଲେ ଚିଙ୍ଗୁଡ଼ି ପକେଇବ।
ତେଲ ବାହାରିଲେ?
ଆଉ କଣ?
କୋଉଥିରୁ ତେଲ ବାହାରିବ?
ମସଲାରୁ।
ମସଲାରୁ ତେଲ ବାହାରିବ?
ଆଉ କଣ ତ ରୋଷେଇଟା ଆମେ ଦେଖୁଛୁ, ରୋଷେଇ ସେଭ୍ ହେଇଯିବ। ଏଟା ସିକ୍ରେଟ୍ ପ୍ଲାନ୍ ଗୁଡ଼ା ନା, ସେଇଟା ଦେଖିବା କଥା ନାହିଁ।
ଲୋକ ସେମିତି କରିଦେବେ ନା।
ହୁଁ, ଆମ୍ବଳିଆ କରି ଖାଇଦେବେ ନା, ଆମର ଆଉ କଣ ରହିବ?
ଆମେ ଲୋକ ଆମ ଭଳିଆ କରିଦେବେ, କିନ୍ତୁ ଆମ ଟାଇମରେ କେବେ କେହି କରିପାରିବେନି। ପକାନ୍ତି ନା କଣ ବି? ସତରେ?
ଆଉ ଗୋଟେ ପକା।
କୋଉଥିରେ ପକେଇବା?
ଚିଙ୍ଗୁଡ଼ି ଫ୍ରାଏରେ ଅଣ୍ଡା ପକେଇବୁ।
ଆଉ ସତରେ ଅଣ୍ଡା ପକାନ୍ତି? ଏ ଡହରା ମାରୁଛୁ।
ପକେଇଦା, କଣ ଅଛି?
ପକେଇଦବା, ଆମେ ତ
ପକେଇ ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ।
ଆମେ ତ ଖାଉଛୁ, ବାହାର ଲୋକ ଖାଉଛୁ ନା।
ରେଡି ବେ।
ଆରେ ଏଇଟା ଦେଖେ।
ଓ, ଲୋକ ଭାଇ ଶିଖିଯିବେ ରେ। ବୁଝିଲେ କି ନାଇଁ ରାଜା? ଲୋକ କରିକି ଖାଇଦେବେ, କିନ୍ତୁ ଆମ ଟାଇମରେ କେହି କରିକି ଖାଇପାରିବେନି। 2:30 ରାତିରେ କିଏ କରିକି ଖାଇବ?
ଫେଣ୍ଟୁ ନା ଘାଣ୍ଟି ଦିଅ।
ପୁରା ଘାଣ୍ଟ।
ନା, ଲୁଣ ଦରକାର ନାହିଁ, ଓକେ ହେଇଯିବ ରେ, ଓକେ ହେଇଯିବ।
ଏଇଟା କଣ ତରକାରୀ ହେଇକି ଲାଷ୍ଟକୁ ବାହାରିବ, ମୁଁ କିଛି ବୁଝିପାରୁନି।
ଚିଙ୍ଗୁଡ଼ା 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 ଚିଙ୍ଗୁଡ଼ି।
ପକଉନୁ।
ପଡ଼ିଲା ତ ସବୁ। ହଁ, ଏଇଟା ଭଲ ପକେଇଦେଲୁ ଇଏ ବି।
ଆଉ ଜାଣିବାନି। ତାହେଲେ ଘୋଡ଼େଇ ଟିକେ ଦେଖିଲେ।
ଘୋଡ଼ା ଘୋଡ଼ି କରୁନି।
ଦରକାର ନାହିଁ ଏଠି ଗୋଳା।
ହେଇଯିବ ତ। ଭାତ ଭାତ ରୋଷେଇ ସବୁ କିଏ କରୁଛି? ଭାତ ଭାତ ରୋଷେଇ ସବୁ କିଏ କରୁଛି?
କେତେବେଳେ ଭାଇ ସେତେବେଳେ କରୁଛି, ଯେତେବେଳେ ସେ ନଥିଲେ ମୁଁ ଆସିକି କରୁଛି। ଆଉ ହେଲେ ଏଠି
ଖାଇଲା ପରେ ଜଣା ପଡ଼ିବ।
ଅଣ୍ଡାଟା ପଡୁଛି, ଗୋଟେ ନୂଆ ଆଇଟମଟା।
ଏଥିରେ ଅଣ୍ଡା ପକାନ୍ତିନି?
ଚିକେନ ସିନା ଅଣ୍ଡା ପକାନ୍ତି, ଏ ଚିଙ୍ଗୁଡ଼ି।
ଟେଷ୍ଟ ଆମେ କରୁଛୁ ଏବେ, ଟେଷ୍ଟିଂ ହଉଛି, ଭଲ ଲାଗିଲେ ସବସ୍କ୍ରାଇବର ମାନେ କରିକି ଖାଇବେ।
ସବସ୍କ୍ରାଇବର ମାନଙ୍କ ପାଇଁ ଇନଭେଷ୍ଟ ହଉଛି ଆମର ଜିନିଷ ନା।
ଏକ୍ସପେରିମେଣ୍ଟ ଚାଲିଛି।
କଦଳୀ ଗୋଟେ ଅଛି, କାଟିକି ପକେଇଦବା ନା କଣ?
କଦଳୀ?
ନା ନା ନା, ଥାଉ ଥାଉ ଥାଉ।
ନାଇଁ ନାଇଁ, ଥାଉ, ଦରକାର ନାହିଁ। ଏଇ ସାବୁନ ବାବୁନ ବି ଅଛି, ପକାନି ଆଉ। ଏ ତମେ କଣ କରୁଛ ମୁଁ ବୁଝିପାରୁନି। ଶଳା ଚିଙ୍ଗୁଡ଼ି ତରକାରୀରେ କଦଳୀ ପକେଇବାକୁ କହିଲଣି, ଏ ଆଉ ଜୁସ୍ କରିଦବ ଲାଷ୍ଟ।
ଏଠି ପୁରା ଏଇଠି ରହିକି ସେଭ୍ ହେଇଯାଇଛି ପୁରା, ଜାଣିଛୁ କି ନାହିଁ? ନା ସବୁ ଶିଖି ଯାଇଛି ଏକାଥରେ।
ସବୁ ଶିଖି ଯାଇଛି, ମନ ଇଚ୍ଛା କରିକି ଖାଉଛି।
ମୁଁ ତ ଆସିଲା ବେଳେ କହୁଥିଲି ଯେତେବେଳେ ସରିକି ଖାଇକି ଶୁଣୁଥିଲି। ମୁଁ ଆସିଲା ବେଳକୁ ଚିଙ୍ଗୁଡ଼ି କରି ଖାଏ ନା, ମଙ୍ଗଳବାର ମୁଁ ଖାଇବି।
ନା, ମୁଁ ଆଉ ଖାଇବିନି, ସତରେ ଖାଇବି, ବାଧ୍ୟ ହେଇକି ଖାଉଛି, ଭୋକ ଲାଗିଲା।
ଏବେ କହୁଥିଲା ମୁଁ ଖାଇବି ବୋଲି, ଏବେ ନିଜେ କହୁଛି ବାଧ୍ୟ ହେଇ ଖାଇବି, ଦେଖିଲୁ।
ତୁ ଖାଇବୁ, ଖାଇବୁ। ବନ୍ଦ କରିଦିଅ। ପୁରା
ବାପାରେ, କେତେ ଲଙ୍କା ପଡୁଛି କି?
ଲଙ୍କା କଣାଟା କି?
ଓ ସରି ସରି। ଗରମ ମସଲାଟା ଆଉ ଲଙ୍କା।
ଗରମ ମସଲା।
ହେଇଯାଇଛି ତରକାରୀ ପୁରା, ଚିଙ୍ଗୁଡ଼ି ଫ୍ରାଏ।
ବନ୍ଦ ହେଇଗଲା ନା? ତରକାରୀ ରେଡି।
ଲଙ୍କା ନାଇଁ ରେ।
ସରି, ଫ୍ରାଏ। ଏବେ ଆଣ ଥାଳିଆରେ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଫ୍ରାଏ।
ନେ ଥାଳିଆ।
ଏଇଠି।
ସେଟା କଥା ବଡ଼ ହେଇଯିବ।
ଆନ୍ଦୋଳନ।
ରହିବ, ନା ନା ନା, ଏଇଠି ଆଉ ଗୋଟେ ଛୋଟ, ସେଇଠି ଗୋଟେ।
ଦିଟା ଛୋଟ ଏଇଠି ଅଛି, ଏଇଠି ଗୋଟେ, ଏଇଠି ଗୋଟେ।
ସେଥିରୁ ଆଉ ଗୋଟେ ଥିଲା।
ଦେଖନ୍ତୁ, ଏଠି ସବୁ ଆଭେଲେବୁଲ। କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ଆଉ କୁକୁଡ଼ା ବି। ଏ ରହ, କଣ ରାଗ?
ଶୋଇଛି କଣ?
ରହ ବେ, ଫାଟି ଫାଟି ଯିବେ। ଗାଲୁଆଟା କି?
ଏବେ ଆର ଖୋଲି।
ଏ ରହ ରହ, ତ କାମୁଡ଼ି ଦବ। ଏ ରହ, ତମ ଭାଙ୍ଗି ଯିବ ରେ, ମରିଯିବ ତମେ। ରହ, ବନ୍ଦ ବନ୍ଦ, ନାଇଁ, ବନ୍ଦ କରୁନୁ। ଏ ବା, ଆରେ ଗାଲୁଆଟା କି? ରାତିରେ ବାପାଙ୍କୁ ମିଛ କଥା କହିକି ଏଠି ଆସିକି ମସ୍ତାନି କରୁଛି।
କୋଉଠି? ହଁ ବା, ଗୋଟେ ଗୋଟେ ହାତରେ ଫିଟି ଯାଇଛି।
ଥାଳିଆରେ ବି ବାହାରିଗଲା।
ତାର ହାତ ଆଙ୍ଗୁଳରେ ନେଇଯାଇଛନ୍ତି।
ମୁଁ କଣ କହିଲି?
ଚାଲ।
ଆସ ଆସ ଆସ। ଆସ ରାଜା, ବସି ପଡ଼, ଆସ।
ଚାଲ, ବସି ପଡ଼। ଏବେ ଏସି ଲଗେଇଦିଅ, ଗରମ ଲାଗିବ, ବସିବ।
ଓହୋ।
टेस्ट टेस्ट कैसा है?
ये ତୁ ଫାଷ୍ଟ ଟେଷ୍ଟ କରେ, ରିଆକ୍ସନଟା ଦେଖା କେମିତି ହେଇଛି।
ପରଫେକ୍ଟ।
ବଢ଼ିଆ ହେଇଛି, ସତରେ ଭଲ ହେଇଛି। ସତରେ ନା ଭ୍ଲଗ ଚାଲିଛି ବୋଲି ଡହରା ମାରିକି କହୁଛୁ?
ଟେଷ୍ଟ କରୁନୁ ନିଜେ।
ତୁ ଖା, ତୁ ଖା ଟିକେ।
ନିଜେ ଖାଇବନି।
ନାଇଁ, ବେଶୀ ରୋଷେଇ କରିଛି ନା ପରିଶ୍ରମ କରିଛି, ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି ତ?
ଅଣ୍ଡାଟା ହଉଛି ମସ୍ତ।
ରେଡି ତାହେଲେ। ଆଉ ଭ୍ଲଗଟାକୁ ଏଠି ଟିକେ ରଖିଦବ, ମୁଁ ଖାଇବି।
ଖାଇବୁ।